ଦୁର୍ଗାପୂଜା ପାଇଁ ଆସିଲା ଟ୍ରାଫିକ୍ କଟକଣା। ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। 28 ତାରିଖଠାରୁ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଦୁର୍ଗାପୂଜା ପାଳନ ହେବ। ଏଥିପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯିବ। ଅପରାହ୍ନ 2 ଘଟିକାଠାରୁ ରାତ୍ର 2 ଘଟିକା ପର୍ଯ୍ୟନ୍ତ ଲାଗୁ କରାଯିବ। ଏ ସମୟରେ କୌଣସି ଭାରୀ ଯାନ ନିମ୍ନୋକ୍ତ ରାସ୍ତା ଦେଇକି ଯାଇପାରିବେ ନାହିଁ। ସାଧାରଣ ଲୋକଙ୍କ ପାଇଁ ମଧ୍ୟ କଟକଣା ଲାଗୁ ହୋଇଛି। ତେବେ ଦୁର୍ଗାପୂଜା ଭିଡ଼ ଯିବେ କେମିତି? ପୁରୀ ପଟୁ ବରମୁଣ୍ଡାକୁ ଆସୁଥିବା ବସ୍ ଲିଙ୍ଗିପୁର ଛକରୁ ପାଣ୍ଡା ଛକ, କେଶୁରା ଛକ, ହାଇଟେକ୍ ଛକ ଦେଇ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଯାଇପାରିବେ। କୌଣସି ପ୍ରକାରର ବସ୍ ସହର ମଧ୍ୟକୁ ଛଡ଼ାଯିବ ନାହିଁ। ସେହିଭଳି ପୁରୀ ପଟୁ କଟକକୁ ଯାଉଥିବା ବସ୍ ଲିଙ୍ଗିପୁର ଛକ ଦେଇ ବାଇପାସ୍ ରୋଡ୍ରେ ଆସି ହାଇଟେକ୍ ଛକଠାରେ ଜାତୀୟ ରାଜପଥ ଦେଇ ଯାଇପାରିବେ। କଟକ ପଟୁ ପୁରୀକୁ ଯିବାକୁ ଚାହୁଁଥିବା ଗାଡ଼ିଗୁଡ଼ିକ ଲିଙ୍ଗିପୁର ଛକ ଦେଇ ଯାଇପାରିବେ। ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରୁ କୌଣସି ପ୍ରକାରର ବସ୍ ବାଣୀବିହାର ଛକ କିମ୍ବା ରବି ଟକିଜ୍ ଛକ ଆଡ଼କୁ ଯାଇପାରିବେ ନାହିଁ। କଟକଣା ନଥିବା ସମୟରେ ରାମ ମନ୍ଦିର ଛକ ଦେଇକି ହାଉସିଂ ବୋର୍ଡ ଛକ ହୋଇ ଏବଂ ଆଚାର୍ଯ୍ୟ ବିହାର ଛକରେ ମିଶିବେ। ଲିଙ୍ଗରାଜ ମନ୍ଦିର ପଟୁ କୌଣସି ବସ୍ କଳ୍ପନା ଛକ ଏବଂ ଶିଶୁ ଭବନ ଛକ ଆଡ଼କୁ ଯାଇପାରିବେନି। ବସ୍ଗୁଡ଼ିକ ଗ୍ୟାରେଜ ଛକ, ସାମନ୍ତରାପୁର ଦେଇ ଲିଙ୍ଗିପୁର ଆଡ଼କୁ ଯାଇପାରିବେ। ଭାରୀ ଯାନ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ରସୁଲଗଡ଼ ଛକଠାରୁ ଲିଙ୍ଗିପୁର ଛକ ଏବଂ ଏହାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାରେ ଯିବନି ଭାରୀ ଯାନ। ବାଣୀବିହାର ଛକଠାରୁ ଶିଶୁଭବନ ଛକ ଯାଏଁ ଭାରୀ ଯାନ ଯାତାୟାତ ଉପରେ କଟକଣା। ତେବେ ଆଚାର୍ଯ୍ୟ ବିହାର ଛକଠାରୁ କଳିଙ୍ଗ ହସ୍ପିଟାଲ ଛକ ଯାଏଁ ମଧ୍ୟ ସମାନ କଟକଣା ଲାଗିବ। ଆଚାର୍ଯ୍ୟ ବିହାର ଛକଠାରୁ ନ୍ୟୁ ଏୟାରପୋର୍ଟ ଛକ ଭିତରେ ଭାରୀ ଯାନ ଚଳାଚଳ ମନା। ଜୟଦେବ ବିହାର ଛକଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ସମାନ କଟକଣା ଲାଗିଛି। ଜୟଦେବ ବିହାର ଛକଠାରୁ ରାଜଭବନ ଛକ ଭିତରେ ଗଡ଼ି ପାରିବନି ଭାରୀ ଯାନ, ଏକଥା ମଧ୍ୟ କୁହାଯାଇଛି। ଫାୟାର ଟ୍ରେନିଂ ସ୍କୁଲ ଛକଠାରୁ ଶିଶୁ ଭବନ ଛକ ଯାଏଁ ମଧ୍ୟ ଟ୍ରାଫିକ୍ କଟକଣା ରହିଛି। ଏଥିସହିତ ଖଣ୍ଡଗିରି ଛକଠାରୁ ପୋଖରୀପୁଟ ଛକ ଯାଏଁ ମଧ୍ୟ ଭାରୀ ଯାନ ଯାତାୟାତ ଉପରେ କଟକଣା ଲାଗିଛି। ଜାତୀୟ ରାଜପଥ 16 ବରମୁଣ୍ଡାଠାରୁ ପଳାଶୁଣି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଥିବା ସର୍ଭିସ ରୋଡ୍ରେ ମଧ୍ୟ କଟକଣା ରହୁଛି।